ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଚର୍ଚ୍ଚା କରିବା, ଅଁଳା ଖାଇଲେ କ'ଣ ହୁଏ? ଅଁଳା କୋଳି ତ ଆମେ ସମସ୍ତେ ଜାଣିଥିବା, ସେଇ କୋଳିକୁ ଖାଇଲେ କ'ଣ ଆମକୁ ଲାଭ ମିଳେ? ତ ଚାଲନ୍ତୁ, ବିଷୟବସ୍ତୁଟି ଆଲୋଚନା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ସୁବିଧାରେ ଦେଖିପାରିବେ ଏବଂ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ବିଷୟବସ୍ତୁଟିକୁ ଆଲୋଚନା କରିବା। କଞ୍ଚା ଅଁଳାକୁ ଛେଚି ଚିପୁଡ଼ି ସେଥିରେ ରସ ବାହାର କରି ସେହି ରସରେ ସମପରିମିତ କଞ୍ଚା ହଳଦୀ ରସ ଅଥବା ହଳଦୀ ଚୂର୍ଣ୍ଣ ମିଶାଇ ସେବନ କରିଲେ ସମସ୍ତ ପ୍ରକାର ମେହ, ପ୍ରମେହ, ଅଶ୍ମରୀ, ମୂତ୍ରକୃଚ୍ଛ, ମୂତ୍ରାଘାତ ରୋଗ ଆରୋଗ୍ୟ ହୁଏ। ଏହା ପରୀକ୍ଷା କରାଯାଇଛି। ପ୍ରତିଦିନ ପାଚିଲା ଅଁଳା ଫଳକୁ ଚୋବାଇ ତାହାର ରସକୁ ଉଦରସ୍ଥ କଲେ 6 ମାସ ମଧ୍ୟରେ ବଳ, ବର୍ଣ୍ଣ, ତେଜ, ରକ୍ତବାନ୍ତି, ବୀର୍ଯ୍ୟ ଓ ମେଧା ପ୍ରବଳ ଭାବରେ ବୃଦ୍ଧି ହୋଇଥାଏ। ଯେଉଁ ବ୍ୟକ୍ତିର ଗରମୀ, ଉପଦଂଶ, ବାତରକ୍ତ, ଅମ୍ଳପିତ୍ତ, କଣ୍ଡୁ, କୁଷ୍ଠ, ଦଦ୍ରୁ, ବ୍ରଣ, ବାଗି ପ୍ରଭୃତି ରୋଗ ହୋଇଥିବ, ସେ ବ୍ୟକ୍ତି ପ୍ରତ୍ୟହ କେବଳ ଅଁଳା ରସ ପାନ କଲେ ସେସବୁ ରୋଗ ଅଳ୍ପ ଦିନ ମଧ୍ୟରେ ମୁକ୍ତିଲାଭ କରିଥାଏ। ପ୍ରକାଶ ଥାଉକି ପ୍ରତିଦିନ କଞ୍ଚା ଅଁଳା କୋଳି ନ ପାଇଲେ ଶୁଷ୍କ ଅଁଳାକୁ ଦରକୁଟା କରି ଗୋଟିଏ ରାତ୍ରି ଜଳରେ ଭେଦାଇ ଛାଣି ସେ ଜଳକୁ ପାନ କରିବ। କଞ୍ଚା ଅଁଳାର ଫଳକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସାଙ୍ଗରେ ଅଳ୍ପ ମହୁ ମିଶାଇ ପ୍ରତିଦିନ ଦୁଇ ବେଳା ସେବନ କରିଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, ବାୟୁଶୂଳ, ରକ୍ତ ବିକୃତି, ବମନ, ଅତିସାର ଓ କୃମି ପ୍ରଭୃତି ରୋଗ ନିବାରିତ ହୁଏ। ଅତ୍ୟନ୍ତ ମୈଥୁନ ପ୍ରଭୃତି କାରଣରୁ ଯେଉଁମାନଙ୍କର ଅତ୍ୟଧିକ ବୀର୍ଯ୍ୟ କ୍ଷୟ ହୋଇ ଦୁର୍ବଳତା ଓ ମନର ଅବସାଦରେ ଜୀଇଁ ଥାଉଁ ଥାଉଁ ମୃତ୍ୟୁତୁଲ୍ୟ ହୋଇଛନ୍ତି, ସେମାନେ ସମ୍ଭୋଗରେ ଅସମର୍ଥ ହୋଇ ତରୁଣୀ ରମଣୀର ମନୋରଞ୍ଜନ କରିବାରେ ଅସମର୍ଥ ହୋଇପଡ଼ିଛନ୍ତି, ସେମାନେ ପ୍ରତ୍ୟହ ଦୁଇ ବେଳା କେବଳ କଞ୍ଚା ଅଁଳା ରସ ସେବନ କରିଲେ ସବୁ ଭଲ ହୋଇଯିବ। କଞ୍ଚା କ୍ଷୀର ସାଙ୍ଗରେ କଞ୍ଚା ଅଁଳାର ରସ ମିଶାଇ ପାନ କରିଲେ ମୂତ୍ରକୃଚ୍ଛ, ମୂତ୍ରଘାତ, ଅଶ୍ମରୀ, ପ୍ରମେହ ଓ ମେହ ପ୍ରଭୃତି ରୋଗ 2 ଦିନ ମଧ୍ୟରେ ଆରୋଗ୍ୟ ହୋଇଯାଏ। ଅଁଳା ରସକୁ ରାଶି ତେଲ ସହିତ ପାକ କରି ଲଗାଇଲେ ମୁଣ୍ଡଭ୍ରମ, ମୁଣ୍ଡରୁ ହୁଳା ବାହାରିବା, ମୁଣ୍ଡ ବ୍ୟଥା ଆଦି ନିବାରିତ ହୋଇ ମସ୍ତିଷ୍କ ସ୍ନିଗ୍ଧ ରହେ। ଅଁଳା ରସ ମାଲିସ କଲେ ହସ୍ତପଦର ଜ୍ୱାଳା ନିବାରିତ ହୁଏ। ଯେକୌଣସି ପ୍ରକାର ଚକ୍ଷୁ ରୋଗରେ କେବଳ ଅଁଳା ରସ ପାନ ଦ୍ୱାରା ହିଁ ଭଲ ହୋଇଥାଏ। ପ୍ରତ୍ୟହ ଭୋଜନ ପରେ କେବଳ ମାତ୍ର ଗୋଟିଏ ଲେଖାଏଁ ଅଁଳା କୋଳି ଖାଇଲେ ଉତ୍କୃଷ୍ଟ ସାଲସାର ଗୁଣ କରିଥାଏ। ଶନିବାର କିମ୍ବା ରବିବାର ଅଥବା କେବଳ ପୁଷ୍ୟା ନକ୍ଷତ୍ର ହୋଇଥିବା ଦିନ ସ୍ନାନ ଶୌଚ କରି ଅଁଳା ଗଛର ମଲାଙ୍ଗ ଆଣି ଧାନ୍ୟ ପ୍ରଭୃତି ଯେକୌଣସି କୃଷି କ୍ଷେତ୍ରରେ ପୋତିଲେ ସେ କ୍ଷେତ୍ରରେ ବହୁତ ଫଳ ହୁଏ। ତ ବନ୍ଧୁଗଣ, ଇଏ ଥିଲା ଅଁଳା କୋଳି ଖାଇଲେ କ'ଣ ହୁଏ, ଅଁଳା ଫଳର ଭଲ ଗୁଣ ସମ୍ପର୍କରେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ସହଜରେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ସୁନ୍ଦର ଭିଡ଼ିଓ ସହ। ପୁଣି ଥରେ କହି ରଖିବି, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଥାଏ ଏବଂ ଯଦି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।